ଦୁର୍ଘଟଣା। ଏକ ଦୋକାନ ଭିତରକୁ ପଶିଗଲା ଚଳନ୍ତା କାର। ୩ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୨ ଜଣ ଗୁରୁତର ହୋଇଛନ୍ତି। ଗଜପତିର ରାୟଗଡ଼ା ବ୍ଲକ ମଲରବା ଗାଁ ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଦୋକାନକୁ ଧକ୍କା ଦେଇଛି କାର। ଗୁରୁତର ଆହତଙ୍କୁ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଦୁର୍ଘଟଣା ଘଟାଇ କାର ଡ୍ରାଇଭର ଫେରାର ହୋଇଯାଇଛି। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ତେବେ ରାମଗୋବିନ୍ଦ, ବର୍ତ୍ତମାନ କଣ ରହିଛି ସ୍ଥିତି ସେଠାରେ?
ହଁ ସୂର୍ଯ୍ୟ, ମାର୍ଲବା ଗାଁ ନିକଟରେ ସେ ମୁଖ୍ୟ ରାସ୍ତାର କଡ଼ରେ ହିଁ ସେ ଝୁମ୍ପୁଡି ପାଟି ଦୋକାନଟା ରହିଥିଲା, ଯେଉଁଠି କି ଏଇ 5 ଜଣ ଠିଆ ହୋଇଥିଲେ। ହଠାତ୍ ଗୋଟେ ମାରୁତି ୱାଗନାର କାର ହଠାତ୍ ପଶି ଆସିଲା। ପଶି ଆସିବା ବେଳେ ସାମ୍ନାରେ ପଡିଗଲେ 3 ଜଣ, ଯାହାଫଳରେ କି 3 ଜଣ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ 2 ଜଣଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଯେହେତୁ ସେ ଗାଁ ନିକଟରେ ଏଇ ଘଟଣାଟି ଘଟିଥିଲା ଏବଂ 3 ଜଣ ମୃତ୍ୟୁବରଣ କରିଛନ୍ତି, ଏଭଳି ଘଟଣା ହେଇଯିବା ପରେ ସେ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଏବଂ ଯେହେତୁ ସେଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀ ମାନେ ସେ ମାର୍ଲା ଗାଁରେ ରହନ୍ତି, ତେଣୁ ସେଇ ଅଞ୍ଚଳରେ ଟିକେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରାୟଗଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଛି। ସୂର୍ଯ୍ୟ,
ତେବେ ସେମାନଙ୍କର ପରିଚୟ ମିଳିପାରିଛି କି? ଯେଉଁମାନେ ଆହତ ହୋଇଛନ୍ତି ବା ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କ କିଛି ପରିଚୟ ମିଳିପାରିଛି କି?
ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି, ସେ 3 ଜଣ ମାର୍ଲବା ଗାଁର ବୋଲି ଜଣାପଡିଛି ଏବଂ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବାର ବ୍ୟବସ୍ଥା କରାଯାଉଛି। ଗାଁ ଲୋକଙ୍କ ସହାୟତାରେ ଗାଁ ଲୋକମାନେ ସେମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଛି। ସୂର୍ଯ୍ୟ,
ତେବେ ଯେଉଁ ଫେରାର ଅଛନ୍ତି କାର ଡ୍ରାଇଭର, ତାଙ୍କ ବିଷୟରେ କିଛି ସୂଚନା ମିଳିପାରିଛି କି ପୋଲିସକୁ ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ପୋଲିସକୁ ଏ ନେଇ କୌଣସି ସୂଚନା ମିଳିପାରୁନି, ଯେହେତୁ ଡ୍ରାଇଭର ସହ ଆଉ ଜଣେ 2 ଜଣ ରହିଥିଲେ କାରରେ ଏବଂ କାର ଦୁର୍ଘଟଣା ହେବା ପରେ ଡ୍ରାଇଭର ସହ ଯୋଉ ଅନ୍ୟ ଜଣ ବ୍ୟକ୍ତି ଥିଲେ, 2 ଜଣ ଯାକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣା କିଏ ଘଟେଇଲା ଏବଂ କାର କିଏ ଚଲାଉଥିଲା ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରୁନାହିଁ। ସୂର୍ଯ୍ୟ,
ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ କିଛି ସୂଚନା ଅଛି କି ଆମ ପାଖରେ?
ଯାହା ଯେହେତୁ ସେଠାରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ପୋଲିସ ଘଟଣାସ୍ଥଳକୁ ପହଞ୍ଚୁଛି। ପହଞ୍ଚିବା ପରେ ଜଣାପଡିବ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଲୋକଙ୍କ ମଧ୍ୟରେ ବୁଝାସୁଝା କରିବାକୁ ସବୁ ପ୍ରକାର ପ୍ରୟାସ କରାଯାଉଛି ବୋଲି ପୋଲିସ ପ୍ରକାର ପକ୍ଷରୁ ସୂଚନା ମିଳୁଛି।
ତେବେ ବହୁତ ବହୁତ ଧନ୍ୟବାଦ। ଏଥିଲେ ରାମଗୋବିନ୍ଦ ଆଚାର୍ଯ୍ୟ, ଆମ ଗଜପତି ପ୍ରତିନିଧି, ଯିଏ ବର୍ତ୍ତମାନ ସୂଚନା ଦେଉଥିଲେ ଯେଭଳି ଭାବେ ଦୁର୍ଘଟଣା ଘଟିଛି ଗଜପତିରେ ଏବଂ ୱାଗନାର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ମୃତାହତଙ୍କ ସଂଖ୍ୟା ଅଛି। ତେବେ ଯିବା ପରବର୍ତ୍ତୀ ଖବର।